ବସୁଦେବ ସୁତଂ ଦେବ କଂସ ଚାଣୂର ମର୍ଦନ, ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ। ଓಂ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ ଜାଣିବା ଦ୍ୱାଦଶ ରାଶିର ଶୁଭ ଅଶୁଭ ଫଳ। ଆଜି ଶ୍ରାବଣ ମାସ 22 ଦିନ, ତା 6/8/2021 ଶୁକ୍ରବାର। ଚନ୍ଦ୍ରମା ରହୁଛନ୍ତି ମିଥୁନ ରାଶିରେ। ଆସନ୍ତୁ ସର୍ବପ୍ରଥମେ ଜାଣିବା ମେଷ ରାଶି ଫଳ। ମେଷ ରାଶି, ଚନ୍ଦ୍ରମା ରହୁଛନ୍ତି ତୃତୀୟରେ। ରାଜ ସମ୍ମାନ ଯୋଗ, ଯେକୌଣସି କାର୍ଯ୍ୟ କରୁଛନ୍ତି ସଫଳତା ହେବ। ଆସନ୍ତୁ ଜାଣିବା ବୃଷ ରାଶି ଫଳ। ବୃଷ ରାଶିରେ ଚନ୍ଦ୍ରମା ରହୁଛନ୍ତି ଦ୍ୱିତୀୟରେ। ମନଟି ଆଜି ଆପଣଙ୍କର ସବୁବେଳ ପାଇଁ ବ୍ୟାକୁଳତା ହେବ ଆଉ ଆଶା ସହିତ ଆଶା ରହିଯାଇପାରେ। ଯଦି ଆପଣଙ୍କର ବାହାରକୁ ଯିବାର ଅଛି, ଅର୍ଜେଣ୍ଟ କାମ ବି ମଧ୍ୟ ଅଛି, ତାହେଲେ ଗୋଟିଏ ମନ୍ତ୍ର ଆପଣ ପାଠ କରନ୍ତୁ, ଓಂ ଗୋପାଳ ଧ୍ୱଜାୟ ନମଃ। ଏହି ମନ୍ତ୍ରଟିକି ସବୁବେଳେ ପାଇଁ ଯଦି ମୁଖର ମୁଖରିତ କରୁଥିବେ, ତାହେଲେ ଅଶୁଭସ୍ଥ ଚନ୍ଦ୍ର ଆପଣଙ୍କୁ ଶୁଭ ଫଳ ନିଶ୍ଚିନ୍ତ ପ୍ରଦାନ କରିବ। ଆସନ୍ତୁ ଜାଣିବା ମିଥୁନ ରାଶିର ଫଳ। ମିଥୁନ ରାଶି, ଆପଣଙ୍କର ଶ୍ରୀଚନ୍ଦ୍ର ରହୁଛନ୍ତି। ଶ୍ରୀଚନ୍ଦ୍ର ଶ୍ରେୟାନିତ୍ୟଂ ପଞ୍ଚକର୍ମାଣି ବର୍ଜୟତେ। କୌଣସି ଆପଣଙ୍କର ଯାତ୍ରା ଯଦି ଅଛି, ଆଜି ହିଁ କରନ୍ତୁ ନାହିଁ। କୌଣସି ଯଦି ଆପଣଙ୍କର ଯୁକ୍ତିତର୍କ ଅଛି, ତାହେଲେ ଆଜି ହିଁ କରନ୍ତୁ ନାହିଁ। କୌଣସି ଆପଣଙ୍କର ଯଦି ଔଷଧ କାରବାର କରିବାର ଅଛି, ଔଷଧ ଦୋକାନ ଦେବାର ଅଛି, ତାହେଲେ ଆଜି ହିଁ କରନ୍ତୁ ନାହିଁ। କୌଣସି ଯଦି ଆପଣଙ୍କର ପଶୁ ବା ଗୋରୁ କିଣିବାର ଅଛି, ତାହେଲେ ଆଜି ହିଁ ଦିନଟିରେ ଯାଆନ୍ତୁ ନାହିଁ। ଅନ୍ୟ କର୍ମମାନ ଖୁବ୍ ଆନନ୍ଦରେ କରିପାରିବେ, ଆପଣଙ୍କର ଶୁଭ ଫଳ ପ୍ରଦାନ କରିବ। ଆସନ୍ତୁ ଜାଣିବା କର୍କଟ ରାଶି ଫଳ। ଚନ୍ଦ୍ରମା ରହୁଛନ୍ତି ଦ୍ୱାଦଶରେ। ଚନ୍ଦ୍ରମା ଦ୍ୱାଦଶରେ ଥିବାରୁ ଆଜି ଦିନଟିରେ ଆପଣଙ୍କର କୌଣସି ସ୍ଥାନରେ କିଛି ବନ୍ଧନ ଭୟ ହେଇପାରେ। ଯେକୌଣସି କାର୍ଯ୍ୟ କରୁଛନ୍ତି, ବହୁତ ସାବଧାନ ସହିତ ଆଜି କାର୍ଯ୍ୟଟି ହିଁ କରନ୍ତୁ। କୌଣସି ଏକ ଗୁପ୍ତ ଶତ୍ରୁ ମଧ୍ୟ ଲାଗିପାରନ୍ତି। ଏବଂ ଯଦି ଆପଣଙ୍କର ବାହାରକୁ ଯାତ୍ରା କରିବାର ଅଛି ବା କୋର୍ଟ କଚେରୀରେ କାମ ଅଛି, ତାହେଲେ ଓಂ ଚନ୍ଦ୍ରାୟ ନମ ବୋଲି ଏହି ମନ୍ତ୍ରଟିକୁ ସବୁବେଳେ ପାଇଁ ଆପଣ ମୁଖର ମୁଖରିତ କରିଥାନ୍ତୁ। ଆସନ୍ତୁ ଜାଣିବା ସିଂହ ରାଶି ଫଳ। ଚନ୍ଦ୍ରମା ରହୁଛନ୍ତି ଏକାଦଶରେ। ଆଜି ଚନ୍ଦ୍ରମା ଏକାଦଶରେ ଥିବାରୁ ଆଜି ଦିନଟିରେ ଆପଣଙ୍କର ଅର୍ଥ ଲାଭ ଚନ୍ଦ୍ର। ଯେକୌଣସି ସ୍ଥାନରେ, ଯେକୌଣସି ସମୟରେ ଆପଣଙ୍କୁ କେହି ବ୍ୟକ୍ତି ଜଣେ ଅର୍ଥ, ସମ୍ମାନ ଏବଂ ବନ୍ଧୁ ମିଳନ ଯୋଗ ରହିଛି। ଆଜି ଦିନଟିରେ ଆପଣଙ୍କର ଶୁଭ ଫଳ ପ୍ରଦାନ କରନ୍ତୁ। ଆଜି ଆସନ୍ତୁ ଜାଣିବା କନ୍ୟା ରାଶି ଫଳ। ଚନ୍ଦ୍ରମା ରହୁଛନ୍ତି ଦଶମରେ। ଆଜି ଦିନଟି ଆପଣଙ୍କର ଘାତଚନ୍ଦ୍ର ରହୁଛି। ବହୁତ ସାବଧାନ ସହିତ ଆଜି ଦିନଟିରେ କାମ ହିଁ କରନ୍ତୁ। ଏବଂ ଯଦି ଆପଣଙ୍କର ଦୂରଯାତ୍ରା ଅଛି, ତାହେଲେ ଓಂ ପ୍ରିଂ ପୀତାମ୍ବରାୟ ନମ ଏହି ମନ୍ତ୍ରଟିକି ସବୁବେଳେ ପାଇଁ ମୁଖର ମୁଖରିତ ଥାଉ। ଆସନ୍ତୁ ଜାଣିବା ତୁଳାରାଶି ଚନ୍ଦ୍ରଫଳ। ତୁଳାରାଶି ଚନ୍ଦ୍ରମା ରହୁଛନ୍ତି ନବମରେ। ଆଜି କାର୍ଯ୍ୟଗୁଡ଼ିକ ବହୁ କଷ୍ଟ ସହକାରେ ହେବ ଏବଂ ଶତ୍ରୁ ଲାଗିପାରନ୍ତି, ଅର୍ଥହାନିର ସୂଚନା ମିଳେ। ଯଦି ଆପଣଙ୍କର ଦୂରଯାତ୍ରା କରିବାର ଅଛି, କୋର୍ଟ କଚେରୀରେ କାମ ଅଛି, ତାହେଲେ ସବୁବେଳେ ପାଇଁ ଓಂ ତାରକାୟ ନମଃ ଏହି ମନ୍ତ୍ରଟି ସବୁବେଳେ ପାଇଁ ଆପଣ ମୁଖର ମୁଖରିତ କଲେ ଅଶୁଭସ୍ଥ ଚନ୍ଦ୍ର ଆପଣଙ୍କୁ ଶୁଭ ପ୍ରଦାନ କରିବ। ଆସନ୍ତୁ ଜାଣିବା ବିଛା ରାଶି ଫଳ। ଚନ୍ଦ୍ରମା ରହୁଛନ୍ତି ଅଷ୍ଟମରେ। ଆପଣଙ୍କର ଯେକୌଣସି ସ୍ଥାନରେ ଏ ଶରୀର ପ୍ରତି ଆପଣଙ୍କର କିଛି ଗୋଟେ କ୍ଷତିକାରକ ହେଇପାରେ ବା କୌଣସି ଏକ ଦୂରଯାତ୍ରା କରୁଛନ୍ତି, ଯାନବାହନରେ ଯାଉଛନ୍ତି, ଆପଣଙ୍କର ବିପଜ୍ଜନକ ଦେଖାଦେଇପାରେ। ବହୁତ ଆଜି ଦିନଟି ଆପଣଙ୍କୁ ସାବଧାନ ସହିତ ଚଳିବାକୁ ପଡ଼ିବ। ଏବଂ ଯଦି ଆପଣଙ୍କର ଅର୍ଜେଣ୍ଟ ଅଛି, ବାହାରକୁ ଯାତ୍ରା କରିବାର ଅଛି, ତାହେଲେ ଓಂ ନାରାୟଣାୟ ନମଃ, ଓಂ ନାରାୟଣାୟ ନମଃ ଏହି ମନ୍ତ୍ରଟି ସବୁବେଳେ ପାଇଁ ଆପଣଙ୍କ ମୁଖରେ ମୁଖରିତ ହେଇଥାଉ। ଆସନ୍ତୁ ଜାଣିବା ଧନୁରାଶି ଫଳ। ଚନ୍ଦ୍ରମା ରହୁଛନ୍ତି ସପ୍ତମରେ।
ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ତା ନିଶ୍ଚିନ୍ତ ଭାବରେ ଆପଣଙ୍କର କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ଆପଣଙ୍କର କେହି ବ୍ୟକ୍ତି ଜଣେ ଆପଣଙ୍କୁ ଆଜି ସାହାଯ୍ୟ କରିପାରେ ଏବଂ ଅର୍ଥ ସମ୍ମାନ ଆଜି ଦିନଟିରେ ପାଇପାରନ୍ତି। ଧନୁରାଶି ପାଇଁ ଆଜି ହେଉଛନ୍ତି ଶୁଭ ଦିନଟି ଅଟେ। ଆସନ୍ତୁ ଜାଣିବା ମକର ରାଶି ଫଳ। ଚନ୍ଦ୍ରମା ରହୁଛନ୍ତି ଷଷ୍ଠରେ। ଆଜି ଦିନଟି ଭଲରେ ଏବଂ ମିତ୍ର ଲୋକମାନଙ୍କ ସାହାଯ୍ୟରେ ଯେକୌଣସି କାର୍ଯ୍ୟ ଗୋଟେ କରିପାରିବେ। ଅର୍ଥ ସମ୍ମାନ ମଧ୍ୟ ଆପଣ ନିଶ୍ଚିନ୍ତ ଭାବରେ ପାଇପାରିବେ। ଆସନ୍ତୁ ଜାଣିବା କୁମ୍ଭ ରାଶି ଫଳ। ଚନ୍ଦ୍ରମା ରହୁଛନ୍ତି ପଞ୍ଚମରେ ଏବଂ ଆଜି ଦିନଟି ଆପଣଙ୍କର ଖୁବ୍ ସମୟରେ, ଖୁବ୍ କମ୍ ସମୟରେ ଭଲରେ ଯିବା ସହିତ କୌଣସି ଗୋଟେ ବିଚ୍ଛେଦ ହେଇଯାଇପାରେ। ଆପଣ କାହା ସହିତ କିଛି ଗୋଟେ ଦ୍ୱନ୍ଦ୍ୱ କରିଦେଇ ପାରନ୍ତି ବା ସମୟ ସମୟ ଆପଣଙ୍କର ଆଜି ଗୋଟେ ପରିସ୍ଥିତି ଏମିତି ମୂଳକ ସୃଷ୍ଟି ହେଇଯିବ, ଯାହାଦ୍ୱାରା କି ଆପଣ କେହି ବ୍ୟକ୍ତି ଜଣେ ମିତ୍ର ଲୋକମାନେ ଆପଣଙ୍କୁ ଅସମ୍ମାନିତ କରିଦେଇ ପାରନ୍ତି। ଆଜି ଦିନଟିରେ ଆପଣଙ୍କୁ ଖୁବ୍ ଜଗି କରିକି ଚାଲନ୍ତୁ ଏବଂ ଦୂରଯାତ୍ରା କେବେ ବି ଆଜି କରନ୍ତୁ ନାହିଁ। ଜାଣିବା ମୀନ ରାଶି ଫଳ। ଚନ୍ଦ୍ରମା ରହୁଛନ୍ତି ଚତୁର୍ଥରେ। ହଠାତ୍ ଆପଣ ଆଜି ଦିନଟିରେ କାହା ସହିତ କଳହ ସୃଷ୍ଟି କରିଦେଇ ପାରନ୍ତି। ହଁ, ଏବଂ ଯଦି ଆପଣଙ୍କର ଯାନବାହନରେ ଯାତ୍ରା ବି ମଧ୍ୟ କରୁଛନ୍ତି, ଆଜି ଅର୍ଜେଣ୍ଟ ଅଛି, ବହୁତ ସାବଧାନ ସହିତ ଆଜି ଦିନଟିରେ ଚାଲନ୍ତୁ ଏବଂ ସବୁବେଳ ପାଇଁ ମୁଖର ମୁଖରିତ ଥାଉ ଓಂ ନମୋ ଭଗବତେ ବାସୁଦେବାୟ। ଆଜି ଆସନ୍ତୁ ଆଜିର ଅନୁଚିନ୍ତା। ଆଜି ମୃତ ବ୍ୟକ୍ତିର ଅପରାହ୍ନ 5ଟା 27 ମଧ୍ୟେ ଏକପାତ ପୁଷ୍କର ଦୋଷ। ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ପୋଇ, କେବେ ବି ମଧ୍ୟ ଖାଆନ୍ତୁ ନାହିଁ। ଏ ମାସରେ କନ୍ୟା ପ୍ରଥମ ରଜବତୀ ହେଲେ ଜନପ୍ରିୟ ହେଇଥାଏ, ମାତ୍ର ମୃତବାସ କରାଏ। ଏ ମାସରେ ନଦୀରେ କେବେ ବି ସ୍ନାନ କରନ୍ତୁ ନାହିଁ। ଏହା କଲେ ଆପଣଙ୍କର ମଙ୍ଗଳ ତଥା ଦେଶର ମଧ୍ୟ ମଙ୍ଗଳ ହୁଏ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।